ହଇରେ ନାରାୟଣ, ଆଲୋ, ହଂସଙ୍କ ପାଇଁ କିଛି ନୂଆ ଯୋଜନା ହେଲା କି ରାଜଧାନୀରେ? ନା ମୋ ଭାଇ, ଯୋଜନା ହେଇନି ଯେ, କିନ୍ତୁ ପରିସ୍ଥିତି ଯାହା, ସରକାର ଟିକେ ଚାହିଁଲେ ବଢ଼ିଆ ଯୋଜନାଟେ ହବ। ଆଉ କହୁନାହାନ୍ତି, ଏଠି ତ ଏଠି ସେଠି ଖାଲି ପାଣି ହିଁ ପାଣି ଲାଗୁଛି। କିଏ ବୋଧେ ସହୃଦୟ ବ୍ୟକ୍ତି ପୋଖରୀ ଫୋଖରୀ ଅଧା ଖୋଳିକି ଛାଡ଼ି ଦେଇଛନ୍ତି କି କ'ଣ, ହଂସ ଗୁରା ଆସି ସେଠି ସୌନ୍ଦର୍ଯ୍ୟ ବୃଦ୍ଧି କଲେଣି। ଆଉ ହେଲେ ଇଏ ବଦମାସିଆ ଲୋକ ଗୁରାଙ୍କୁ ଦେଖୁନାହାନ୍ତି। ଆଲୋ, ତମକୁ ଯେତେ ଜାଗା ଦେଲେ ନିଅଣ୍ଟ କିରେ, ହଂସଙ୍କ ପାଇଁ ଟିକେ ବାଟ ଛାଡ଼। ତମେ କାହିଁକି ଆସି ତାଙ୍କ ପୋଖରୀ ପାଖରେ ନଟର ପଟର ହଉଛ ଟିକେ ଶୁଣେ? ନା ମୋ ଭାଇ, ଲୋକ କାହିଁକି ନଟର ପଟର ହେବେ? ବରଂ କୁହ, ହଂସ ଏଠି ଲୋକଙ୍କ ରାସ୍ତାକୁ ମାଡ଼ି ବଇଛନ୍ତି। ଆ କି କଥା, ଇଏ ବା ଆମ ରାଜଧାନୀ ଗାଡ଼କଣ ପାଖ ରାସ୍ତା। ଏ ଭାଇ, ତା ମାନେ ହଂସ ଖେଳେ ରାଜଧାନୀ ରାସ୍ତା ଜଳେ। ଆଲୋ, ଇଏ ରାସ୍ତା ଅବଶ୍ୟ ବନ୍ଧୁ ନାଁଟା ଗାଡ଼କଣ, ସେଇ ଯୋଗୁ ବୋଧେ ଏଠି ରାସ୍ତା ସାରା ପ୍ରବଳ ଗାତ ଆଉ ପ୍ରବଳ କଣା। ଅବଶ୍ୟ ବନ୍ଧୁ, ଆମର ଯାହା ମନେ ପଡୁଛି, ଅତୀତରେ ଆମେ ଅନେକ ଥର ଏ ରାସ୍ତାର ଅବସ୍ଥା ଦେଖେଇଥିଲୁ, ହେଲେ ଭାବିଥିଲୁ ପରିସ୍ଥିତି ସୁଧୁରିଯିବ ବୋଲି। କିନ୍ତୁ ଭାଇ, ଆଜି ଦେଖିଲା ପରେ ଜାଣିଲୁ ନବୀନ ବାବୁ ଆଉ ଏ ରାସ୍ତା ଭିତରେ ବଡ଼ ସାମଞ୍ଜସ୍ୟ ଅଛି। ଦୁହେଁ ଅପରିବର୍ତ୍ତିତ। ସେ 22 ବର୍ଷ ହେଲାଣି, ନୋ ଚେଞ୍ଜ। ଆଉ ଇଏ ବି ଯେମିତି ଥିଲା ସେମିତି ଅଛି। ଖାଲି ଯାହା ଫରକ, ଶୁଖିଲାରେ ଏଠି ଲୋକ ନାଚନ୍ତି, ବର୍ଷା ଦିନେ ହଂସ ନାଚୁଛନ୍ତି। ଆଉ ଓ ହେଇ ଲୋ, ଏଠି ନବୀନ ବାବୁଙ୍କ ହସ ହସ ବଦନ ବି ଦିଶିଲାଣି। ଲାଗୁଛି ସିଏ ବୋଧେ ଏଠି ହଂସକୁ କହୁଛନ୍ତି, ତମେ ମାନେ ଖୁସି ତ?
ଆପଣମାନେ ଖୁସି ତ?
ଓ ହେଇ ମ, ଆଉ କିଏ ଦିଟା ଆସିକି ପାଣି ପିଇଲେଣି ନା କଣ? ସତରେ ଏଇଆକୁ ତ ବାର୍ଡ ସାଞ୍ଚୁଆରୀ ଘୋଷଣା କରିଦେବା କଥା। ତୁ ଯାହା କରେ ନାରଣ, ମାସ କେଇଟା ନ ଯାଉଣୁ ଆମ ମେୟର ସୁଲୋଚନା ଅପାଙ୍କୁ ସଫଳତା ପରେ ସଫଳତା ମିଳି ଚାଲିଛି। ଆ କଣ କହିଲେ, କି ସଫଳତା? ଆରେ ଭାଇ, ରାଜଧାନୀ ରାସ୍ତାରେ ବର୍ଷା ପରେ ପିଲା ଜଳ କ୍ରୀଡ଼ା କଲେ, ଆଜି ହଂସ ଖେଳିଲେଣି, ଆଉ ଇଏ ସଫଳତା ନୁହଁ ଆଉ କଣ କହୁନାହାନ୍ତି? ଆମକୁ ଖାଲି ଯାହା ଆମ ବୁନୁ ଭାଇଙ୍କ ପାଇଁ ଦୁଃଖ ଲାଗୁଛି। ବିଚରା କେଡ଼େ ସୁନ୍ଦର କାମ କରିକି ଯାଇଛନ୍ତି, ହେଲେ ଫଳ ଗୁରା ସୁଲୋଚନା ଆପା ଖାଇଲେ ନା। ଆଉ ଭାଇ, ତାଙ୍କ ଫଳ ଛାଡ଼ ହୋ, ଟିକେ ଲୋକଙ୍କର ପେନ୍କୁ ବୁଝ। ଆମେ ତ ଏତିକି ସିଓର, ଇଏ ରାସ୍ତାରେ ତମେ ତମ ବାପାଙ୍କ କଥା ମାନିକି ଯାଇପାରିବ ନାହିଁ। ମାନେ ସିଧା ତଳକୁ ମୁହଁ କରିକି ଯିବ, ସିଧା ତଳକୁ ମୁହଁ କରିକି ଆସିବ। ଏଠି କିନ୍ତୁ ହେଇପାରିବନି। ଏଠି ପା ହଲି ହଲିକି ନାଚି ନାଚିକି ଯିବାକୁ ପଡ଼ିବ ପୁରା ତାଥେଇଆ ତାଥେଇଆ ହୋ। ଆଉ ଯଦି କାର ନେଇକି ଆଇଲ, ତାପରେ ମନେ ମନେ ଗାଉଥବ, रोना चाहे रो ना पाए, दिल कितना मजबूर है। ସତରେ ଭାଇ, ଆମେ ଶୁଣିଥିଲୁ ହାତେ ମାପିବ ଚାଖଣ୍ଡେ ଚାଲିବ, ହେଲେ ଏଠି ତ ହାତେ ମାପିକି ମାତ୍ର ଇଞ୍ଚେ ହିଁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଦେଖୁନାହାନ୍ତି, ଇଏ କାର ଯୋଡ଼ାକୁ ଟିକେ ଦେଖନ୍ତୁ, ଗୋଟେ ଇଆଡ଼ୁ ଯାଉଛି, ଗୋଟେ ସିଆଡ଼ୁ ଆଉଛି, ତାପରେ କିଏ କୁଆଡ଼େ ଯିବ ଭାବି ହେଉଛନ୍ତି। ଆଉ ଏ ହେ ଭାଇ, ୟା ଭିତରେ ଗୋଟେ ଆମ୍ବୁଲାନ୍ସ ବି ଆଇଲାଣି। ହେ ପ୍ରଭୁ, କାହିଁକି ଇଏ କଷ୍ଟ ଦଉଛ? ଅନାଲୋ, ଇଏ ପୁଣି କାଳେ ଶିବ ମନ୍ଦିରକୁ ରାସ୍ତା। ରାଣରେ ଭାଇ, ୟାଠୁ ତ ହିମାଳୟ ଚଢ଼ା ସୋଜା ପଡ଼ିବ।